ଗୋଟିଏ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ସେ ଘଟଣାର ପର୍ଦ୍ଦାଫାଶ ହେଇଛି। ଦର୍ଶକ ବନ୍ଧୁ, ବାଂଲାଦେଶର ରଙ୍ଗପୁରରେ ଏକ ଭୟଙ୍କର ହତ୍ୟାକାଣ୍ଡ ଘଟିଛି। ବାଂଲାଦେଶର ରଙ୍ଗପୁରରେ ଏକ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କର ହତ୍ୟା ମାମଲାରେ ପୁଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ପଡ଼ୋଶୀ ଘରର ବିଲ୍ଡିଂର ଛାତ ଉପରୁ ଗଣପତି ଯିଏ ଚକ୍ରବର୍ତ୍ତୀ ରହିଛନ୍ତି, ତାଙ୍କ ଘର ଛାତ ଉପରକୁ ଆସିଥିଲେ। ପୁଲିସ ଅନୁସାରେ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତମାନେ ନିଶା ସେବନ କରୁଥିଲେ। ଧରା ପଡ଼ିଯିବା ଭୟରେ ଗାମୁଛାରେ ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ। 12 ବର୍ଷୀୟ ପୁଅ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ ସିଦ୍ଧାର୍ଥ ରହିଛି, ତାଙ୍କ ସାନ ଭାଇର ସାଙ୍ଗ ରହିଥିଲେ ଗଣପତିଙ୍କର 12 ବର୍ଷୀୟ ପୁଅ। ସିଏ ଚିହ୍ନି ଦେଇଥିଲେ ଅଭିଯୁକ୍ତମାନଙ୍କୁ। ତେଣୁକରି ଇଏ ଯୋଉ 12 ବର୍ଷୀୟ ପୁତ୍ର ଥିଲା ଗଣପତିଙ୍କର, ତାଙ୍କୁ ବି ଇଏ ହତ୍ୟାକାରୀମାନେ ହତ୍ୟା କରିଥିଲେ, କାଳେ ଏମାନେ ଧରା ପଡ଼ିଯିବେ ସେଇ ଭୟରେ। ଅଭିଯୁକ୍ତମାନେ ଜିନିଷପତ୍ରକୁ ବି ଆଡ଼େ ସାଡ଼େ ଫୋପାଡ଼ିଛନ୍ତି ଏବଂ ଘରେ ଭଙ୍ଗାରୁଜା କରିଥିଲେ। ଏହାର କାରଣ ହେଉଛି କେମିତି ଏ ଘଟଣାକୁ ଲୁଟ୍ର ରୂପ ଏମାନେ ଦେଇପାରିବେ। ତଦନ୍ତ ସମୟରେ ପୋଲିସକୁ କିଛି ସୁନା ଗହଣା ବିଷୟରେ ବି ସୂଚନା ମିଳିଛି। ବାଂଲାଦେଶରେ 4 ଜଣ ହିନ୍ଦୁଙ୍କୁ ହତ୍ୟା କରିଛନ୍ତି। ଗୋଟିଏ ପରିବାରର ସମସ୍ତଙ୍କୁ ଏମାନେ ହତ୍ୟା କରିଛନ୍ତି। ବାଂଲାଦେଶରୁ ଏକ ଭୟଙ୍କର ବା ଜଘନ୍ୟ ହତ୍ୟାକାଣ୍ଡର କାହାଣୀ ସାମ୍ନାକୁ ଆସୁଛି। ଗତକାଲି ମୁଁ ଆପଣଙ୍କୁ କହିଥିଲି ଯେ କୋଉଭଳି ଭାବେ ବାଂଲାଦେଶରେ ଗୋଟିଏ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ସେ ଘଟଣାର ପର୍ଦ୍ଦାଫାଶ ହେଇଛି। ଦର୍ଶକ ବନ୍ଧୁ, ବାଂଲାଦେଶର ରଙ୍ଗପୁରରେ ଏକ ଭୟଙ୍କର ହତ୍ୟାକାଣ୍ଡ ଘଟିଛି। ଏକ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା କରି ଅଭିଯୁକ୍ତମାନେ କିଛି ଘଣ୍ଟା ଧରି ଘର ଭିତରେ ରହିଥିଲେ। ସେମାନେ ଘରେ ଖାଇଥିଲେ, ଗାଧେଇଥିଲେ, ଡ୍ରଗ୍ସ ବା ନିଶା ସେବନ କରିଥିଲେ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଘଟଣାକୁ ଲୁଟ୍ର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘରୁ ସେମାନେ ଚାଲି ଯାଇଥିଲେ। ବାଂଲାଦେଶର ରଙ୍ଗପୁରରେ ଏକ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କର ହତ୍ୟା ମାମଲାରେ ପୁଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ବାଂଲାଦେଶର ରଙ୍ଗପୁର ସହରରେ ହିନ୍ଦୁ ପରିବାରର 4 ଜଣଙ୍କୁ ହତ୍ୟା ମାମଲାରେ ପୁଲିସକୁ ବଡ଼ ସଫଳତା ମିଳିଛି। ଏହି ମାମଲାରେ ପୁଲିସ 23 ବର୍ଷୀୟ ସିଦ୍ଧାର୍ଥ ଦାସ ଏବଂ 19 ବର୍ଷୀୟ ମୁଗ୍ଧ ଦାସଙ୍କୁ ଗିରଫ କରିଛି। ଏ 2 ଜଣ ରଙ୍ଗପୁରର ମାଛୁଆପରା ଅଞ୍ଚଳର ବାସିନ୍ଦା। ଉଭୟଙ୍କ ଉପରେ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟା ପରେ ଅଭିଯୁକ୍ତମାନେ କିଛି ଘଣ୍ଟା ଧରି ଘର ଭିତରେ ରହିଥିଲେ। ସେମାନେ ଘରେ ଯୋଉ ଜିନିଷପତ୍ର ଥିଲା ବା ଖାଇବା ଜିନିଷ ଥିଲା, ତାକୁ ଖାଇଥିଲେ, ଘରେ ଗାଧେଇଥିଲେ ଏବଂ ୟାବା ନାମକ ଏକ ଡ୍ରଗ୍ସ ବା ନିଶା ସେବନ କରିଥିଲେ। ମୃତକମାନେ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଗଣପତି ଚକ୍ରବର୍ତ୍ତୀ, ଯାହାଙ୍କର ବୟସ 65 ବର୍ଷ, ତାଙ୍କ ପତ୍ନୀ ପ୍ରୀତିଲତା ଚକ୍ରବର୍ତ୍ତୀ, ଯାହାଙ୍କର ବୟସ 50 ବର୍ଷ ଥିଲା, ଝିଅ ଆଗାମୀ ଚକ୍ରବର୍ତ୍ତୀ, ଯାହାଙ୍କର ବୟସ 23 ବର୍ଷ ରହିଥିଲା ଏବଂ ପୁଅ ପ୍ରିୟମ ଚକ୍ରବର୍ତ୍ତୀ, ଯାହାଙ୍କର ବୟସ 12 ବର୍ଷ ଥିଲା। ପୁଲିସର ଯାହା ତଥ୍ୟ ରହିଛି ତା ଅନୁସାରେ ପରିବାରର ହତ୍ୟା ଗୁରୁବାର ଦିନ 20 ଅଗଷ୍ଟ 2026 ରାତିରେ ଏମାନେ କରିଥିଲେ। ତେବେ ଶନିବାର 22 ଅଗଷ୍ଟ 2026 ରାତିରେ ଘରୁ ପୁଲିସ ମୃତଦେହ ଉଦ୍ଧାର କରିଥିଲା। ଘରର ମୁଖ୍ୟ ଗେଟ୍ ବନ୍ଦ ଥିଲା। ସମ୍ପର୍କୀୟମାନେ ପରିବାର ଲୋକଙ୍କ ସହ ଯୋଗାଯୋଗ ନ ହେବା ପରେ ପୁଲିସକୁ ସୂଚନା ଦେଇଥିଲେ। ସେମାନଙ୍କର ଫୋନ ବି ଅଫ୍ ଥିଲା। ଶନିବାର ରାତି ପ୍ରାୟ 11:30ରେ ଘରୁ ମୃତଦେହ ଗୁଡ଼ିକୁ ପୁଲିସ ଉଦ୍ଧାର କରିଥିଲା। ରଙ୍ଗପୁର ମେଟ୍ରୋପଲିଟାନ ଥାନାର ଅଧିକାରୀ କହିଛନ୍ତି ଯେ ତାଲା ବନ୍ଦ ଘରର ତାଲା ଭାଙ୍ଗି ପୁଲିସ ପ୍ରବେଶ କରିଥିଲା ଏବଂ ମୃତଦେହକୁ ଉଦ୍ଧାର କରିଥିଲା। ରଙ୍ଗପୁର ମେଟ୍ରୋପଲିଟାନ ପୁଲିସ କମିଶନରଙ୍କ ଅନୁସାରେ ଅଭିଯୁକ୍ତମାନେ ପଡ଼ୋଶୀ ଘରର ବିଲ୍ଡିଂର ଛାତ ଉପରୁ ଗଣପତି ଯିଏ ଚକ୍ରବର୍ତ୍ତୀ ରହିଛନ୍ତି, ତାଙ୍କ ଘର ଛାତ ଉପରକୁ ଆସିଥିଲେ। ଶବ୍ଦ ଶୁଣି ଗଣପତି ଛାତ ଉପରକୁ ଆସିଥିଲେ ଏବଂ ସେଠାରେ ଥିବା ଲୋକମାନଙ୍କ ବିଷୟରେ ପଚାରିଥିଲେ। ପୁଲିସ ଅନୁସାରେ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତମାନେ ନିଶା ସେବନ କରୁଥିଲେ। ଧରା ପଡ଼ିଯିବା ଭୟରେ ଗାମୁଛାରେ ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ। ଉଭୟ ଅଭିଯୁକ୍ତ ଗୁରୁବାର ରାତିରେ ପଡ଼ିଶା ଘର ଛାତ ଉପରୁ ଗଣପତିଙ୍କ ଛାତ ଉପରକୁ ପହଞ୍ଚିଥିଲେ। ସେଠାରେ ସେମାନେ ଡ୍ରଗ୍ସ ସେବନ କରୁଥିଲେ। ଗଣପତି ଛାତ ଉପରେ ଯେତେବେଳେ ଶବ୍ଦ ଶୁଭିଥିଲା, ଆସିଥିଲେ ଉପରକୁ ଏବଂ ଉଭୟଙ୍କର ପରିଚୟ କାଳେ ଧରା ପଡ଼ିଯିବ, କାଳେ ଏମାନେ ଯୋଉମାନେ ନିଶାସକ୍ତ ଅବସ୍ଥାରେ ଥିଲେ ସେମାନେ କ'ଣ କରୁଛନ୍ତି ଗଣପତି ଜାଣିଯିବେ, ସେଇ ଭୟରେ ଉଭୟ ଗଣପତିଙ୍କୁ ଚିହ୍ନି ଯାଇଥିଲେ ଏବଂ ଗଣପତି ମଧ୍ୟ ସେମାନଙ୍କୁ ଚିହ୍ନିଥିଲେ, କାରଣ ସେମାନେ ପାଖ ବା ଗଣପତିଙ୍କର ସମ୍ପର୍କୀୟ ଥିଲେ। ତେଣୁ ସେମାନେ ତାଙ୍କ ପାଖରେ ଯୋଉ ଗାମୁଛା ଥିଲା, ସେଥିରେ ଗଣପତିଙ୍କର ଗଳା ଚିପି ତାଙ୍କୁ ହତ୍ୟା କରିଥିଲେ। ଶବ୍ଦ ଶୁଣି ଗଣପତିଙ୍କର ଯିଏ ପତ୍ନୀ ରହିଛନ୍ତି, ସିଏ ଛାତ ଉପରକୁ ଆସିଥିଲେ। ଅଭିଯୁକ୍ତମାନେ ସିଢି ଉପରେ ତାଙ୍କ ପତ୍ନୀଙ୍କର ବି ଗଳା ଚିପି ହତ୍ୟା କରିଥିଲେ। ତାପରେ ତାଙ୍କ ଝିଅ ତାଙ୍କୁ ହତ୍ୟା କରିଥିଲେ। 12 ବର୍ଷୀୟ ପୁଅ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ ସିଦ୍ଧାର୍ଥ ରହିଛି, ତାଙ୍କ ସାନ ଭାଇର ସାଙ୍ଗ ରହିଥିଲେ ଗଣପତିଙ୍କର 12 ବର୍ଷୀୟ ପୁଅ, ସିଏ ଚିହ୍ନି ଦେଇଥିଲେ ଅଭିଯୁକ୍ତମାନଙ୍କୁ। ତେଣୁକରି ଇଏ ଯୋଉ 12 ବର୍ଷୀୟ ପୁତ୍ର ଥିଲା ଗଣପତିଙ୍କର, ତାଙ୍କୁ ବି ଇଏ ହତ୍ୟାକାରୀମାନେ ହତ୍ୟା କରିଥିଲେ, କାଳେ ଏମାନେ ଧରା ପଡ଼ିଯିବେ ସେଇ ଭୟରେ। ହତ୍ୟା କରିବା ପରେ ଇଏ ଉଭୟ ଅଭିଯୁକ୍ତ ତୁରନ୍ତ ଘରୁ ପଳେଇ ନଥିଲେ ଆଜ୍ଞା, ସେମାନେ ପ୍ରାୟ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘର ଭିତରେ ହିଁ ରହିଥିଲେ। ଅଭିଯୁକ୍ତମାନେ ସେଠାରେ ଖାଇଥିଲେ, ନିଶା ସେବନ କରିଥିଲେ, ଅଭିଯୁକ୍ତମାନେ ଘରେ ଗାଧେଇଥିଲେ। ଉଭୟ ହତ୍ୟା କଥା ସ୍ୱୀକାର ବି କରିଛନ୍ତି। ପୋଲିସ ଅନୁସାରେ ହତ୍ୟା କରିବା ପରେ ଅଭିଯୁକ୍ତମାନେ ତୁରନ୍ତ ସେଠାରୁ ବାହାରି ନଥିଲେ, ସେମାନେ ରାତି ଯାକ ଘର ଭିତରେ ରହିଲେ। ପୋଲିସ ଦାବି କରୁଛି ଯେ ସେମାନେ ଘରେ ଗାଧେଇଲେ, ଟେବୁଲ ଉପରେ ଯାହା ଖାଇବା ଜିନିଷ ଥିଲା ଖାଇଲେ, ଖଜୁରୀ ଖାଇଲେ। ପୋଲିସକୁ ଏହା ବି ସନ୍ଦେହ ହେଉଛି ଯେ ଅଭିଯୁକ୍ତମାନେ ପରିବାରର ମୋବାଇଲ ଫୋନରୁ ତାଙ୍କର ଯୋଉ ଆଙ୍ଗୁଠିର ଚିହ୍ନ ଅଛି ତାକୁ ହଟେଇବା ପାଇଁ ବି ଚେଷ୍ଟା କରିଛନ୍ତି। ବିଭିନ୍ନ ଫିଙ୍ଗର ପ୍ରିଣ୍ଟ ଗୁଡ଼ିକ କାଳେ ରହିବ, ତାକୁ ଘରର ବିଭିନ୍ନ ଆସବାବପତ୍ରରୁ ହଟେଇବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଫୋନକୁ ସେମାନେ ୱାସିଂ ପାଉଡର ମିଶ୍ରିତ ପାଣିରେ ପକେଇ ଦେଇକି ପଳେଇଥିଲେ। ପୋଲିସ ଅନୁସାରେ ଘରୁ ବାହାରିବା ପୂର୍ବରୁ ଅଭିଯୁକ୍ତମାନେ ଜିନିଷପତ୍ରକୁ ବି ଆଡ଼େ ସାଡ଼େ ଫୋପାଡ଼ିଛନ୍ତି ଏବଂ ଘରେ ଭଙ୍ଗାରୁଜା କରିଥିଲେ। ଏହାର କାରଣ ହେଉଛି କେମିତି ଏ ଘଟଣାକୁ ଲୁଟ୍ର ରୂପ ଏମାନେ ଦେଇପାରିବେ। ତଦନ୍ତ ସମୟରେ ପୋଲିସକୁ କିଛି ସୁନା ଗହଣା ବିଷୟରେ ବି ସୂଚନା ମିଳିଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ଏହି ଘଟଣା ବା ଘରୁ ଏହି ଘଟଣା ଘଟେଇବା ପରେ ଗହଣା ଗୁଡ଼ିକ ଲୁଟ୍ କରିଥିଲେ ଏବଂ ପାଖରେ ଥିବା ଏକ ମନ୍ଦିର ପଛରେ ଏମାନେ ତାକୁ ଲୁଚେଇଥିଲେ, ଯାହା ପୋଲିସକୁ ମିଳିଛି। ପୋଲିସ ସେ ଗହଣା ଗୁଡ଼ିକ ସୂଚନା ଅନୁସାରେ ଉଦ୍ଧାର ମଧ୍ୟ କରିଛି। ଯୋଉ ଘଟଣା ମୁଁ ଗତକାଲି ଆପଣଙ୍କୁ କହୁଥିଲି ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଲଗାତାର ଭାବେ ହତ୍ୟା କରାଯାଉଛି ଏବଂ ଆମେ ଦେଖିଥିଲେ ଯେ ବାଂଲାଦେଶରେ ଯେତେବେଳେ ଆପଣ ଦେଖିବେ ବାଂଲାଦେଶ ଅଶାନ୍ତ ଥିଲା, ଶେଖ ହସିନାଙ୍କ ସରକାର ଯାଇଥିଲା, ବାଂଲାଦେଶରେ ମହମ୍ମଦ ୟୁନିସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ରହିଥିଲା। ସେ ସମୟରେ ବାଂଲାଦେଶରେ ଲଗାତାର ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା। ଆଗକୁ ଦୁର୍ଗା ପୂଜା ମଧ୍ୟ ଆସୁଛି। ପ୍ରତିବର୍ଷ ଆମେ ଦେଖୁଛୁ ଯେ ହିନ୍ଦୁମାନଙ୍କର ଯେତେବେଳେ ଦୁର୍ଗା ପୂଜାର ଯୋଉ ପେଣ୍ଡାଲ ରହିଛି ସେଠି କେମିତି ଦୁର୍ଗାଙ୍କ ମୂର୍ତ୍ତି ଭାଙ୍ଗି ଦିଆଯାଉଛି। ଆମେ ବାଂଲାଦେଶର ହିଂସା ସମୟରେ ମଧ୍ୟ ଦେଖିଛୁ ଅନେକ ସମୟରେ ଯେ ବାଂଲାଦେଶର ଇସ୍କନର ମନ୍ଦିର ଗୁଡ଼ିକରେ ମଧ୍ୟ ଅନ୍ୟ ସମ୍ପ୍ରଦାୟର ଲୋକମାନେ ପ୍ରବେଶ କରନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ମୂର୍ତ୍ତିକୁ ଆଘାତ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ୟାରି ଭିତରେ ଇଏ ଘଟଣା ସାମ୍ନାକୁ ଆସୁଛି ଯେ ଲଗାତାର ଭାବେ ବାଂଲାଦେଶରେ ହିନ୍ଦୁଙ୍କର ଜନସଂଖ୍ୟା କମୁଛି। ଆପଣ କହିପାରିବେ ରଙ୍ଗପୁର, ଖୁଲନା ଏ ସବୁ ଅଞ୍ଚଳରେ ହିନ୍ଦୁମାନଙ୍କର ପପୁଲେସନ ଟିକେ ଅଧିକା ଅଛି। ସେଠୁ ଲଗାତାର ଭାବେ ହିନ୍ଦୁମାନଙ୍କର ଆପଣ କହିବେ ପପୁଲେସନ ବା ଜନସଂଖ୍ୟା କମିବାରେ ଲାଗିଛି। ତାରି ଭିତରେ ଇଏ ଏକ ଜଘନ୍ୟ କାଣ୍ଡ ଆପଣଙ୍କର ସାମ୍ନାକୁ ଆସୁଛି, ଯୋଉଠି ଦୁଇ ଜଣ ସମ୍ପର୍କୀୟ, ଏ ଦୁଇ ଜଣ ବି ହିନ୍ଦୁ, ବାଂଲାଦେଶରେ 4 ଜଣ ହିନ୍ଦୁଙ୍କୁ ହତ୍ୟା କରିଛନ୍ତି। ଗୋଟିଏ ପରିବାରର ସମସ୍ତଙ୍କୁ ଏମାନେ ହତ୍ୟା କରିଛନ୍ତି। କାହିଁକି ନା ଏମାନେ ଏ ଯୋଉ ଗଣପତି ଚକ୍ରବର୍ତ୍ତୀ ଯିଏ ରହିଛନ୍ତି, ଯାହାଙ୍କର ହତ୍ୟା କରାଯାଇଛି, ଗଣପତି ଚକ୍ରବର୍ତ୍ତୀ, ତାଙ୍କ ପତ୍ନୀ, ତାଙ୍କ ଝିଅ, ତାଙ୍କ ପୁଅ, ଏ 4 ଜଣଙ୍କୁ ଏମାନେ ହତ୍ୟା କରିଛନ୍ତି। ଏମାନେ ତାଙ୍କ ଛାତ ଉପରେ ନିଶା ଖାଉଥିଲେ। ଶବ୍ଦ ଶୁଣି ଗଣପତି ଯାଇଥିଲେ, କାଳେ ଧରା ପଡ଼ିଯିବେ ଏବଂ ସେମାନଙ୍କୁ ଗଣପତି ଚିହ୍ନି ଯାଇଥିଲେ, ତା ସେଇ ଡରରେ ବା ସେଇଥିପାଇଁ ଏମାନେ ଗଣପତିଙ୍କୁ ହତ୍ୟା କଲେ। ଏବଂ ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ଯେତେବେଳେ ଆସୁଥିଲେ ସିଡି ଉପରେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲେ। ପରବର୍ତ୍ତୀ ସମୟରେ ତାଙ୍କ ଝିଅ ଯିଏ ଇଂଲିଶରେ ଆପଣଙ୍କର ଡିଗ୍ରୀ କରିଥିଲେ ତାଙ୍କୁ ବି ହତ୍ୟା କରିଛନ୍ତି ଏବଂ ତାଙ୍କର ଗୋଟିଏ 12 ବର୍ଷର ଯୋଉ ପୁଅ ଥିଲା ତାଙ୍କୁ ବି ଏଇ ଦୁଇ ଜଣ ଅଭିଯୁକ୍ତ ହତ୍ୟା କରିଛନ୍ତି। ଏବଂ ଆପଣ କହିପାରିବେ ଜଘନ୍ୟ ହତ୍ୟାକାଣ୍ଡ ଇଏ ବାଂଲାଦେଶରୁ ଯାହା ସାମ୍ନାକୁ ଆସୁଛି।